ଆରମ୍ଭ ହୋଇଛି କୋଣାର୍କ ମହୋତ୍ସବ। ଭର୍ଚୁଆଲରେ ମହୋତ୍ସବ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଓ କଥକ ନୃତ୍ୟ ପରିବେଷଣ ଦର୍ଶକଙ୍କ ମନ ମୋହିଛି।
ହେଉଛି କରୋନା କଟକଣା ସହିତ ଚଳିତ ବର୍ଷ କୋଣାର୍କ ମହୋତ୍ସବ ଏକ ଆନନ୍ଦ ଭରି ଦେଇଛି ସମସ୍ତଙ୍କ ପାଖରେ। ଆମେ ଅତିଥି ହିସାବରେ ରହିଲେ ମଧ୍ୟ, ଗୋଟେ ଦର୍ଶକ ହିସାବରେ ରହିଲେ ମଧ୍ୟ, ନୃତ୍ୟଶିଳ୍ପୀ ହିସାବରେ ଏହାକୁ ବହୁତ ଭାବରେ ଏନ୍ଜୟ କରିଲୁ। ଆଉ ଏମିତି ସବୁବେଳେ ମଞ୍ଚ ସମସ୍ତଙ୍କ ପାଇଁ ଖୋଲା ରହୁ ଏବଂ ଆର୍ଟିଷ୍ଟମାନେ ସବୁବେଳେ ଏଇ ମଞ୍ଚରେ ନାଚୁଥାନ୍ତୁ। ବିଶ୍ୱ ଦରବାରରେ କୋଣାର୍କର ଯେମିତି ନାଁ ରହିଛି, ଆମର ଓଡ଼ିଶୀ ନୃତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ସାରା ବିଶ୍ୱରେ ଏଭଳି ନାଁ ରହୁ। ଜୟ ଜଗନ୍ନାଥ। ଯେମିତିକି ଆଜି ଥିଲା ମାଧବୀ ମୁଦଗଲ ମ୍ୟାଡ଼ାମଙ୍କର ଥିଲା ଆଜି ଓଡ଼ିଶୀ ନୃତ୍ୟ, ପୁଣି ଭାସ୍ୱତୀ ଅପାଙ୍କର ଥିଲା କଥକ ନୃତ୍ୟ। ଉଭୟ ନୃତ୍ୟ ବହୁତ ଭଲ ଅଛି। ଏମିତିକି ଆଗକୁ ବହୁତ ଭଲ ଭଲ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ରହିଛି। ଆପଣ ସମସ୍ତେ କୋଣାର୍କର ମଞ୍ଚରେ ଆସିକି ଉପଭୋଗ କରନ୍ତୁ। ଆମ ସବୁବେଳେ ନୃତ୍ୟ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ଏଭଳି ଜାରି ରହୁ।
आज हमने चार प्रस्तुतियां दी थी। पहला नर्तन गणेश, जिसमें गणेश के नर्तन प्रकार थे। दूसरा पल्लवी थी, जो यहाँ के प्रमुख जो संगीतज्ञ हैं पंडित गोपाल चंद्र पंडा की रचना थी और उसका जो मर्दल का जो कॉम्पोजिशन था वो स्वर्गीय गुरु वनमाली महाराणा का था। तीसरी प्रस्तुति थी गोपाल कृष्ण पटनायक का उड़िया गीत उठिलू एडे बेगी काहिकी रे। और अंतिम प्रस्तुति थी त्रयी, जिसमें तीन ऋतुओं का वर्णन था, वसंत, ग्रीष्म और वर्षा।
ତ ଇଏ 32ତମ କୋଣାର୍କ ଫେଷ୍ଟିଭାଲ ଆଜି ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କଲେ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆମେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ା ଧୀରେ ଧୀରେ କୋଣାର୍କ ଇକୋ ରିଟ୍ରିଟ୍ ସାତଟା ଜାଗାରେ ବର୍ତ୍ତମାନ ହେବ। କୋଣାର୍କରେ ପ୍ରଥମେ ଆରମ୍ଭ ହୋଇଥିଲା। ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଯେଉଁ ପ୍ରଡ଼କ୍ଟ ସବୁ କ୍ରିଏଟ୍ ହେଉଛି, ସେଗୁଡ଼ା ତା'ର ବ୍ରାଣ୍ଡ ଭ୍ୟାଲୁ ବଢ଼ୁ ଏବଂ ଡେଷ୍ଟିନେସନ୍ ପ୍ରମୋସନ୍ ହଉ। ନିଶ୍ଚୟ କୋଭିଡ଼ ଉପରେ କାହାର ନାହିଁ କୌଣସି ପ୍ରକାର କଣ୍ଟ୍ରୋଲ। ଯାହା ବି ହେବ, ଆଶା କରୁଛୁ ପୋଷ୍ଟ କୋଭିଡ଼ ଆମେ ଯାହା ବଢ଼ିବ ଫୁଟଫଲ୍, ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ୍, କିନ୍ତୁ ଡୋମେଷ୍ଟିକରେ ଆମେ with all SOP we are going to do good after COVID. Thank you.
ଉଦ୍ଘାଟନୀ ସମାରୋହରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସମେତ ସମ୍ମାନିତ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।